ଶହୀଦ ରଞ୍ଜନ ମହାନ୍ତିଙ୍କ ସ୍ମୃତିରେ ନିର୍ମିତ ୟୁଥ୍ ସ୍ପୋର୍ଟିଂ କ୍ଲବକୁ ସ୍ଥାନୀୟ ପ୍ରଶାସନ ସେଠାରୁ ହଟାଇବାକୁ ନିର୍ଦ୍ଦେଶ ଦେଇଥିବାର ପରିପ୍ରେକ୍ଷୀରେ କ୍ଲବକୁ ପୂର୍ବବତ ସେହି ସ୍ଥାନରେ ବଜାୟ ରଖିବାକୁ କ୍ଲବର କାର୍ଯ୍ୟକର୍ତ୍ତା ଆଜି ଗଣମାଧ୍ୟମ ଜରିଆରେ ନିବେଦନ କରିଛନ୍ତି। ପ୍ରକାଶ ଥାଉକି, 2001 ଓ 2002 ମସିହାରେ ତତ୍କାଳୀନ ବିଧାୟକ ମହେଶ ସାହୁଙ୍କ ଏମ୍ଏଲ୍ଏ ଫଣ୍ଡରେ ତାଳଚେର କଲେଜ ନିକଟରେ ଏହାକୁ ପ୍ରତିଷ୍ଠା କରାଯାଇଥିଲା। ଏଥିପାଇଁ ସ୍ଥାନୀୟ ତହସିଲଦାର ଉକ୍ତ ଜାଗା ଯୋଗାଇ ଦେଇଥିଲେ। ପରବର୍ତ୍ତୀ ସମୟରେ ପର୍ଯ୍ୟାୟକ୍ରମେ ଏହାର ଉନ୍ନତିକରଣ କରାଯାଇଛି। ଏହି ପୁରାତନ କ୍ଲବରେ ଏବେ 40ରୁ ଉର୍ଦ୍ଧ୍ୱ ପିଲା କ୍ରିକେଟ, ତାଇକୋଣ୍ଡ ଆଦିରେ ପ୍ରଶିକ୍ଷଣ ନେବା ସହ ଜିଲ୍ଲା ତଥା ରାଜ୍ୟସ୍ତରୀୟ ପ୍ରତିଯୋଗିତାରେ ଭାଗ ନେଇ କୃତିତ୍ୱ ଅର୍ଜନ କରିଆସୁଛନ୍ତି। ତେବେ ଗତ କିଛି ଦିନ ହେବ ତାଳଚେର ଉପଜିଲ୍ଲାପାଳ ମୌଖିକ ଭାବେ ଏହି କ୍ଲବ ଘରକୁ ଶୀଘ୍ର ଖାଲି କରିବାକୁ ନିର୍ଦ୍ଦେଶ ଦେଇଛନ୍ତି। ପୂର୍ବରୁ ଏହାକୁ ଭଙ୍ଗା ନଯିବା ନେଇ ଖୋଦ୍ ଅନୁଗୁଳ ଜିଲ୍ଲାପାଳ କ୍ଲବ କାର୍ଯ୍ୟକର୍ତ୍ତାଙ୍କୁ ପ୍ରତିଶ୍ରୁତି ଦେଇଥିବା ବେଳେ ବର୍ତ୍ତମାନ ତୁରନ୍ତ ଏହି ସ୍ଥାନକୁ ତୁରନ୍ତ ଖାଲି କରିବା ପାଇଁ ତଥା ଶହୀଦ ରଞ୍ଜନ ମହାନ୍ତିଙ୍କ ସ୍ମୃତିକୁ ଭାଙ୍ଗିବା ପାଇଁ ସ୍ଥାନୀୟ ଉପଜିଲ୍ଲାପାଳ ନିର୍ଦ୍ଦେଶ ଦେଇଥିବାକୁ ନେଇ ଗଭୀର ଚିନ୍ତା ପ୍ରକଟ କରିଛନ୍ତି। ୟୁଥ୍ ସ୍ପୋର୍ଟିଂ କ୍ଲବ ପରିସରରେ ଆଜି ସନ୍ଧ୍ୟାରେ ଆୟୋଜିତ ଏକ ସାମ୍ବାଦିକ ସମ୍ମିଳନୀରେ କ୍ଲବର କାର୍ଯ୍ୟକର୍ତ୍ତା ସ୍ଥାନୀୟ ଉପଜିଲ୍ଲାପାଳ ଏପରି ନିର୍ଦ୍ଦେଶ ଦେଇଥିବାର ପ୍ରକାଶ କରିବା ସହ ଏଭଳି ନିଷ୍ପତ୍ତିର ପୁନର୍ବିଚାର କରିବାକୁ ସେମାନେ ନିବେଦନ ମଧ୍ୟ କରିଛନ୍ତି। ଆଜିର ଏହି ସାମ୍ବାଦିକ ସମ୍ମିଳନୀରେ କ୍ଲବର ସଭାପତି ପେସ୍କାର ଗଡ଼ନାୟକ ଓ ଅନ୍ୟମାନେ ଉପସ୍ଥିତ ଥିଲେ। Bureau report, Bahujan media.